ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସମ୍ପର୍କରେ ନୂଆ ଖୁଲାସା। ପହଲଗାମ ହମଲା ପୂର୍ବରୁ କାଶ୍ମୀର ସହିତ ପାକିସ୍ତାନ ଯାଇଥିଲେ ଜ୍ୟୋତି। ଆସେଟ୍ ଭଳି ବ୍ୟବହାର କରୁଥିଲେ ପାକିସ୍ତାନୀ ଏଜେନ୍ସି। ତଦନ୍ତ ବେଳେ ହିସାର ଏସ୍ପିଙ୍କ ସୂଚନା। ଗୁପ୍ତଚରୀ ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଲିଙ୍କର ତନାଘନା। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ପୁରୀ ପୋଲିସର ଜେରା। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ଗଠନ। ସାମ୍ନାକୁ ଆସିଲା କାଶ୍ମୀରରେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ଭିଡିଓ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ମଝିପଡ଼ାରେ ଅଭାବନୀୟ ଘଟଣା। ମଝିଆ ଭଉଣୀକୁ ଛୁରୀ ଭୁସି ଦୁଇ ଭାଇ ଭଉଣୀ ମାରିଦେଇଥିବା ଅଭିଯୋଗ। ବଡ଼ବାପାର ଅନ୍ତ୍ୟେଷ୍ଟିକ୍ରିୟାରେ ବଚସାରୁ ବୀଭତ୍ସ ହତ୍ୟା ହୋଇଥିବା ସୂଚନା। ବୌଦ୍ଧରୁ ଭୁବନେଶ୍ୱର ଚୋରା ଗଞ୍ଜେଇ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ ଦୁଇ ଜଣ ଗିରଫ। ବାଲୁଗାଁ ନିକଟ ସୁନାଖଳା ଜାତୀୟ ରାଜପଥରେ ଗଞ୍ଜେଇ ଜବତ କଲା ଖୋର୍ଦ୍ଧା ଅବକାରୀ ବିଭାଗ। ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ସୁରକ୍ଷା ନେଇ କଡ଼ାକଡ଼ି ପାଳନ ହେବ ହାଇକୋର୍ଟ ରାୟ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବା ଅନୁଷ୍ଠାନର ଲୋଲୁପ ଦୃଷ୍ଟିକୁ ବରଦାସ୍ତ କରାଯିବନି। ସ୍ୱଚ୍ଛତାର ସହିତ ସମାନ ନୀତିରେ ଜମି ସୁରକ୍ଷା କରିବେ ସରକାର। କେମିତି ସେନା କରିଥିଲା ଅପରେସନ ସିନ୍ଦୁର? ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଆତଙ୍କୀ ଠିକଣାକୁ ଟାର୍ଗେଟ କରି ଛାରଖାର କରିଥିଲେ ସୁରକ୍ଷା ବାହିନୀ। ଯବାନ କହିଲେ, ପାକିସ୍ତାନ ପାଇଁ ଏକ ଶିକ୍ଷା ଥିଲା। ପାକିସ୍ତାନକୁ ବେଲ୍ ଆଉଟ୍ ପ୍ୟାକେଜ ରିଲିଜ ନେଇ ଆଇଏମ୍ଏଫ୍ର କଡ଼ା ସର୍ତ୍ତ। ଆଗକୁ ପାକିସ୍ତାନକୁ ଦେବାକୁ ଥିବା ଅର୍ଥରାଶି ନେଇ 11 ଟିକିଆ ସର୍ତ୍ତ ରଖିଲା ଆଇଏମ୍ଏଫ୍। ଭାରତ ସହିତ ଉତ୍ତେଜନାକୁ ନେଇ ମଧ୍ୟ ତାଗିଦ। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। 8 ଶିଶୁଙ୍କ ସମେତ 17 ଜୀବନ୍ତ ଦଗ୍ଧ, ଏକାଧିକ ଗୁରୁତର। ଚାରମିନାର ନିକଟ ଗୁଲଜାର ହାଉସ୍ରେ ଲାଗିଲା ନିଆଁ। ଅଧିକାଂଶ ମୃତାହତ ଗୋଟିଏ ପରିବାରର। ଅନୁକମ୍ପା ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ।